ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଶ୍ରୀଜୀଉଙ୍କ ସେବା ପାଇଁ ସେବକ ଅଛନ୍ତି। ମହାପ୍ରଭୁଙ୍କ ବିଭିନ୍ନ ସେବା ମଧ୍ୟରୁ ଦର୍ପଣିଆ ସେବକ ଅନ୍ୟତମ। ସେବକ ପ୍ରିୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କ ସେବା କରିବା ଭାଗ୍ୟରେ ଥାଏ ବୋଲି କୁହାଯାଏ। ମହାପ୍ରଭୁଙ୍କୁ ସେବା କରି ସେବକ ପୁଣ୍ୟ ଅର୍ଜନ କରିଥାନ୍ତି। ବାଲିସାହିସ୍ଥିତ ଶ୍ୱେତଗଙ୍ଗା ଲେନ୍ର ଦର୍ପଣିଆ ସେବାୟତ ତ୍ରିନାଥ ବେଜଙ୍କ ସାନପୁଅ 34 ବର୍ଷୀୟ ଲକ୍ଷ୍ମୀଧର ବେଜ ରୀତିନୀତି ଅନୁଯାୟୀ ସେବାୟତ କୂଳର ପରମ୍ପରା ଓ ବିଧିବିଧାନ ଅନୁସାରେ ସୋମବାର ପୂର୍ବାହ୍ନରେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବା ସହ ଶାଢ଼ୀ ବାନ୍ଧି ମହାପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଥିଲେ। ଶ୍ରୀମନ୍ଦିରର ଦେଉଳକରଣ ଓ ପାଟଯୋଶୀ ମହାପାତ୍ର ତାଙ୍କ ମୁଣ୍ଡରେ ଶାଢ଼ୀ ବାନ୍ଧିଥିଲେ। ପରେ ମା ବିମଳା ଓ ମହାଲକ୍ଷ୍ମୀଙ୍କୁ ଦର୍ଶନ କରିବା ସହ ପାର୍ଶ୍ୱ ଦେବାଦେବୀଙ୍କୁ ପ୍ରଣାମ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ 12 ମାସରେ 13 ଯାତ୍ରା ଅନୁଷ୍ଠିତ ହୁଏ। ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ ସେବା ସମେତ ଅଣସର ସେବା, ବିଶ୍ୱପ୍ରସିଦ୍ଧ ରଥଯାତ୍ରା, ଦୋଳପୂର୍ଣ୍ଣିମା, ଚନ୍ଦନ ଯାତ୍ରା ଓ ଅନ୍ୟାନ୍ୟ ବିଶେଷ ଦିନମାନଙ୍କରେ ଦର୍ପଣିଆ ସେବାୟତମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ନୀତିକାନ୍ତି କରିଥାନ୍ତି। ଦର୍ପଣିଆ ନିଯୋଗର ସଭାପତି ଶ୍ୟାମସୁନ୍ଦର ବେଜ, ସମ୍ପାଦକ ଶ୍ରୀକାନ୍ତ କୁମାର ବେଜ, ବିଜୟ କୁମାର ବେଜ, ଶ୍ରୀବେନ୍ଦ୍ର ବେଜ, ନରସିଂହ ବେଜ, ଦାମୋଦର ବେଜ, ମନୋଜ କୁମାର ବେଜଙ୍କ ସମେତ ବେଜ ପରିବାର ଭାଇମାନେ ଏକତ୍ରିତ ହୋଇ ଶ୍ରୀମନ୍ଦିର ଯାଇ ଶାଢ଼ୀବନ୍ଧା ନୀତିରେ ଉପସ୍ଥିତ ରହିଥିଲେ। ଶ୍ରୀମନ୍ଦିର ଆସିବା ପରେ ଘରର ଇଷ୍ଟ ଦେବାଦେବୀଙ୍କ ପାଖରେ ଚାଉଳ ଆଞ୍ଜୁଳା ଅର୍ପଣ କରି ମୁଣ୍ଡିଆ ମାରି ଆଶିଷ ଭିକ୍ଷା କରିଥିଲେ। ଘରର ପୂର୍ବପୁରୁଷମାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟାର୍ପଣ ସହିତ ଘରର ଗୁରୁଜନମାନଙ୍କ ନିକଟରେ ନତମସ୍ତକ ହୋଇଥିଲେ। ବେଜ ପରିବାର ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି ମହାପ୍ରଭୁଙ୍କ ସେବାରେ ନିୟୋଜିତ ଲକ୍ଷ୍ମୀଧର ବେଜଙ୍କୁ ଆଶୀର୍ବାଦ ଦେଇ ମହାପ୍ରଭୁଙ୍କ ସେବା କାର୍ଯ୍ୟରେ ଭାବ ଭକ୍ତିର ସହ କରିବାକୁ ପରାମର୍ଶ ଦେଇଥିଲେ ଓ ଶୁଭ ମନାସିଥିଲେ। ମହାପ୍ରଭୁଙ୍କ ନିକଟରେ ନିଷ୍ଠା, ଶ୍ରଦ୍ଧା ଓ ଭକ୍ତିର ସହ ସେବା ମନୋଭାବ ରଖି ସମର୍ପିତ ହୋଇ କାଳିଆ ସେବାରେ ନିୟୋଜିତ ହୋଇଥିବାରୁ ନିଜକୁ ଧନ୍ୟ ମନେ କରିଛନ୍ତି ଦର୍ପଣିଆ ସେବାୟତ ଲକ୍ଷ୍ମୀଧର ବେଜ।
ଆମର ଆଜି ଶାଢ଼ୀ ବନ୍ଧା ଥିଲା। ଶାଢ଼ୀ ବନ୍ଧେଇକି ସକାଳୁ ଯାଇଥିଲୁ। ଧୂପ ସରିଲା ପରେ ଆମ ଶାଢ଼ୀ ବନ୍ଧା ହେଲା। ହେଇକି ତାପରେ ଘରକୁ ଆସିକି ପୂଜାପୂଜି ଚାଲିଲା।
ଆପଣ ଯେଉଁ ସେବାରେ କ'ଣ କ'ଣ ଅଛି?
ଆମର ଦର୍ପଣ, ଜଗନ୍ନାଥଙ୍କର ଯେଉଁ ବାସନ କୁସନ ସବୁ ମଜାମଜି, ତାପରେ ଦର୍ପଣ ଲଗେଇବା ହେବ, ଲଗେଇଲେ ପ୍ରଭୁଙ୍କର ଅବକାଶ ଇଏ ହେବ। ତାପରେ ପ୍ରଭୁଙ୍କ ନୀତି ଚାଲେ। ଆଉ ଆଗକୁ ଆଗକୁ ମୁଁ ତ 32 ବର୍ଷ, ଆମ ପୂର୍ବପୁରୁଷରୁ ଅଛି। ଜେଜେବାପା, ତାଙ୍କ ବାପା, ତାଙ୍କ ବନ୍ଦେଇ ଚାଲିଥିଲେ ଶାଢ଼ୀ, ପ୍ରଭୁଙ୍କ ସେବା କରି ଚାଲିଥିଲେ। ଆମେ ବି କରିବୁ। ପ୍ରେରଣା ଦେବି ଯେ ପ୍ରଭୁଙ୍କ ସେବା ତ ମୁଁ କରିବାକୁ ଆସିଛି। ପ୍ରଭୁଙ୍କ ସେବା କୂଳରେ ଜନ୍ମ ହୋଇଛି, ସେବା କରିବି ଆଉ ପ୍ରଭୁଙ୍କ ପାଖରେ ସବୁ ସମର୍ପଣ କରିବି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।